ମ୍ୟାଡ଼ାମ୍, ବ୍ରାଣ୍ଡେଡ୍ ମେକଅପ୍ ଆର୍ଟିଷ୍ଟ ମାନେ ବହୁତ ଅଧିକ ଚାର୍ଜ କରନ୍ତି। ତ ଆପଣଙ୍କ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହୁଅନ୍ତୁ ୟା କୌଣସି ବର୍ଗର ଫ୍ୟାମିଲି ହୁଅନ୍ତୁ ନା କାହିଁକି, ତାଙ୍କ ପାଇଁ ଆପଣଙ୍କ କ୍ଷେତ୍ରରେ ଆପଣ କେମିତି ତାକୁ ଚାର୍ଜ କରନ୍ତି, କେମିତି ଆଫୋର୍ଡେବିଲିଟି କେମିତି ରହିବ?
ସି, ଗୋଟେ ଜିନିଷ ଅଛି ନା, ଆପଣ ମାନେ ଯଦି ଗୋଟେ ଜିନିଷ ପାଇଁ ₹200 ନେଉଛନ୍ତି, ତାର ଭ୍ୟାଲ୍ୟୁ ନାହିଁ। ବଟ୍ ଆପଣ ତା ପାଇଁ ଯଦି ₹2000 ଚାର୍ଜ କରୁଛନ୍ତି, ହଁ, ଏଇଟା କିଛି ଗୋଟେ ଭଲ ହେଇଥିବ। ସେଇଟା ନିଶ୍ଚିତ ସମସ୍ତଙ୍କର ଥାଏ। ବଟ୍ କ'ଣ ହେଉଛି ନା, ଯେଉଁ ବି ମେକଅପ୍ ଆର୍ଟିଷ୍ଟ ଚାର୍ଜ କରୁଛନ୍ତି 25,000, 30,000, they are not charging କି ସେମାନେ କେତେ ଭଲ ପ୍ରଡ଼କ୍ଟସ୍ ୟୁଜ୍ କରୁଛନ୍ତି। ସେମାନେ ତାଙ୍କ ନିଜ ଆର୍ଟର, ନିଜ ଟାଇମ୍ର ଚାର୍ଜ କରୁଛନ୍ତି। ଯେମିତି ଏବେ ମାନେ କିଛିଟା କମ୍ପାନୀ ଆଉ କିଛି ଦିନ ଗଲେ ଯଦି ବ୍ରାଣ୍ଡେଡ଼ ହେଇଯିବେ, ସେମାନେ ଆପଣଙ୍କୁ ଟାଇମ୍ ଦେବେନି, ଆପଣଙ୍କୁ ତାଙ୍କୁ ସିକ୍ କରିବାକୁ ପଡ଼ିବ ଟାଇମ୍। ତ ଅଫକୋର୍ସ ସେମାନେ ବହୁତ ମେହନତ କରିଛନ୍ତି ସେଇ ଜାଗାକୁ ପହଞ୍ଚିବା ପାଇଁ। ଆଉ ନୋ ଡାଉଟ୍ ଆହୁରି ତାଙ୍କ ଅଣ୍ଡରରେ ବି ଭଲ ଭଲ ଆର୍ଟିଷ୍ଟ କାମ କରୁଛନ୍ତି, ଯେଉଁମାନେ ଆପଣଙ୍କୁ ସେଇ କ୍ୱାଲିଟି ଅଫ୍ ୱାର୍କ ଦେଇପାରିବେ। ବଟ୍ ଏମିତି ଅଛି ନା, ଯେଉଁମାନେ ଆମର କଷ୍ଟମର୍ସ ଗୋଟେ ଗୋଟେ ଅଛନ୍ତି, ଆମେ ଆପଣଙ୍କଠୁ ହିଁ ମେକଅପ୍ ଦରକାର, ତ ପିପଲ୍ will charge. ସେଇଟା ଚାର୍ଜ ଆର୍ଟ ଆଉ ଟାଇମ୍ର ହେଉଛି, ପ୍ରଡ଼କ୍ଟସର କେବେ ବି ନୁହଁ। ପ୍ରଡ଼କ୍ଟ ତ ମାନେ ନର୍ମାଲ୍ ପ୍ରଡ଼କ୍ଟସରେ ବି ଲୋକ ଆଜିକାଲି ମିରାକଲ୍ କ୍ରିଏଟ୍ କରିଦେଉଛନ୍ତି। ପ୍ରଡ଼କ୍ଟସର ଚାର୍ଜ କେବେ ବି ନାହିଁ। ଲୋକ ଯଦି କହୁଛନ୍ତି କି ମୁଁ ଭଲ ପ୍ରଡ଼କ୍ଟ ୟୁଜ୍ କରୁଛି, ମୋତେ 30,000 ଦିଅ, ତ ସେଇଟା ଗୋଟେ ମିଥ୍। କେବେ ବି କେଉଁଠି ଛୁଆଟାକୁ ଯଦି ଭଲ ପ୍ରଡ଼କ୍ଟ ଦେଇଦେବ ଆଉ କହିବ କି ୟୁଜ୍ କର, ତ ସେଇଟା ମୁଁ କେବେ କ୍ରିଏଟ୍ କରିପାରିବନି ସେ। ସେଇଟା ହିଁ ହେଉଛି ଆମର ଏକ୍ସପିରିଏନ୍ସର ହିଁ ଚାର୍ଜ ରହୁଛି।
ମ୍ୟାଡ଼ାମ୍, ଏମିତି କେବେ କିଛି ଇନସିଡେଣ୍ଟ ମନେ ଅଛି, କୌଣସି ବ୍ରାଇଡ଼୍କୁ ଆପଣ ମେକଅପ୍ ଦେଇଥିବେ, ସେ ବହୁତ ହି ଅଧିକ ଖୁସି ହେଇଯାଇଥିବେ, କିଛି ଏମିତି କିଛି ମଜା ଅଛି ଯେଉଁଟା ଆପଣଙ୍କର ମନ ଥିବ?
ବହୁତ ବ୍ରାଇଡ୍ ସେମିତି ଅଛନ୍ତି। ଆକ୍ଚୁଆଲି ମେକଅପ୍ ଆର୍ଟିଷ୍ଟର ଆଉ ଗୋଟେ ଷ୍ଟ୍ରଗଲ୍ ରହୁଛି କି ପ୍ରତ୍ୟେକ ମାନେ ମଣିଷକୁ ବୁଝେଇବା କି ତମେ ଭଲ ଦିଶିବ, don't worry, ତମେ ଭଲ ଦିଶିବ। ଷ୍ଟାର୍ଟ କରିବା ଆମେ ଯେତେବେଳେ ମେକଅପ୍, ତ ସେ ଭୂତ ପରିକା ହିଁ ଟିକେ ଟିକେ ଷ୍ଟାର୍ଟିଂରେ ଅବଭିୟସଲି ଲିପଷ୍ଟିକ୍ ନଥିବ, ଲାଇନର୍ ନଥିବ, ସେ ଭୂତ ପରିକା ଦିଶିବା ଷ୍ଟାର୍ଟ। ଆଉ ସେମାନଙ୍କ ଭିତରେ ଗୋଟେ ଫୋବିଆ ଅଛି କି ମେକଅପ୍ ଆର୍ଟିଷ୍ଟ ମାନେ ଅଧିକ ହିଁ ଲଗାନ୍ତି, because ଆଜିକାଲି ହେଇଗଲାଣି ଲେସ୍ is ମୋର୍। ଆଉ ଆମେ ମିନିମମ୍ ଭଲ ପ୍ରଡ଼କ୍ଟସ୍ ୟୁଜ୍ କରିକି, ମିନିମମ୍ ଆର୍ଟ ୟୁଜ୍ କରିକି ଲୋକମାନଙ୍କୁ ବହୁତ ସୁନ୍ଦର ଦେଖେଇ ପାରୁଛୁ। ତ ସେଇ ଜିନିଷଟା ଧୀରେ ଧୀରେ ତାଙ୍କୁ ରିଅଲାଇଜ୍ କରି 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 ଯେତେବେଳେ ଏଣ୍ଡ ପ୍ରଡ଼କ୍ଟ ସେମାନେ ଦେଖୁଛନ୍ତି, ସେମାନେ ସବୁବେଳେ ମୋତେ ମେସେଜ୍ କରିବେ କି you were right, ଆଉ ତୁମେ ଆମକୁ ବୁଝାଉଥିଲ, ବଟ୍ ଆମେ ତୁମକୁ ବହୁତ ଟ୍ରବଲ୍ କରିଲୁ, ଆଉ everyone said I was looking very pretty. ବହୁତ ଥର ହିଁ ଏମିତି ହେଇଛି।
ମ୍ୟାଡ଼ାମ୍, ସମସ୍ତଙ୍କର ଅଲଗା ଅଲଗା ଡିମାଣ୍ଡ ଥାଏ। କିଏ କହେ ମୋତେ ଟିକେ କ୍ଲାସି ଦେଖାଯିବାର ଅଛି, କିଏ କହେ ମୋତେ ଟିକେ ନର୍ମାଲ୍ ଦେଖାଯିବାର ଅଛି। ଡିମାଣ୍ଡ ନେଇକି ଆପଣ କେମିତି ତାଙ୍କୁ ଚେହେରାଟାକୁ କେମିତି ଭଲ ଦେଖିବା ପାଇଁ ଚେଷ୍ଟା କରନ୍ତି?
ସିଏ ଆମ କାମ ହେଲା ତାଙ୍କୁ ବୁଝେଇବା। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଜଣେ କହିବ କି ମୋତେ ଦୀପିକା ପାଦୁକୋନ ପରିକା ମେକଅପ୍ ଦରକାର। ଠିକ୍ ଅଛି, ଆମେ କରିଦେବା, ବଟ୍ ତା ପରିକା ସ୍କିନ୍ ଆପଣଙ୍କର ନାହିଁ। ତ ଆମେ ତାଙ୍କୁ ବୁଝେଇବା କି ଦେଖନ୍ତୁ, ତାଙ୍କ ସ୍କିନ୍ରେ କିଛି ଦରକାର ନାହିଁ, ବଟ୍ ଆପଣଙ୍କର ପିଗମେଣ୍ଟେସନ୍ ଅଛି, ତ ଆପଣଙ୍କୁ ଆମେ ଲଗେଇବାକୁ ମ୍ୟାଣ୍ଡେଟରୀ। ମାନେ ଆପଣ ଅଲଗା ଜାଗାକୁ ଯିବେ, I don't know କି ସମସ୍ତେ ଡିସ୍କସ୍ କରୁଥିବେ କି ନାହିଁ, ବଟ୍ ମୁଁ ଡିସ୍କସନ୍ କରେ। I am a good listener. ମୁଁ ତାଙ୍କଠୁ ଶୁଣି ଶୁଣିକି ହିଁ ସବୁ ଜିନିଷ କରେ। ଏମିତି ନାହିଁ କି ତାଙ୍କୁ ଆଖି ବନ୍ଦ କରେଇକି ସବୁ କରିଦେବି, ତାପରେ କହିବି ଦେଖ। ନା, ଆମେ ଡିସ୍କସନ୍ କରି କରି ହିଁ ସବୁ ଜିନିଷ କରୁ। ତାପରେ ଗୋଟେ ଜିନିଷ ହେଉଛି କି ସେମାନେ ପଇସା ଦେଉଛନ୍ତି ଅଫକୋର୍ସ, ତ we have to listen to them. ଆମେ ଏମିତି ଟାଣ୍ଟ୍ରମ୍ସ ଦେଖେଇ ପାରିବନି ତାଙ୍କୁ। ତ ସେମାନେ ବି ଗୋଟେ ଲେଭେଲ୍ ଅଫ୍ ତାଙ୍କର ସବୁଠୁ ବଡ଼ ଦିନ, ସେମାନେ ପ୍ୟାନିକ୍ କରୁ ହିଁ ଥିବେ। ତ we have to show patience ଆଉ ଶୁଣିବାଟା ବହୁତ ମ୍ୟାଣ୍ଡେଟରୀ, ଯେଉଁଟାକି ସବୁ ବ୍ରାଇଡ୍ସଙ୍କ ସହିତ ମୁଁ କରୁଛି ହିଁ। ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ସମସ୍ତେ ସେଲ୍ଫ ଡିପେଣ୍ଡେଣ୍ଟ ହୁଅନ୍ତୁ ଫାର୍ଷ୍ଟ। ମୁଁ କହୁନି କି ମେକଅପ୍ କରନ୍ତୁ, ଯାହା ତାଙ୍କର ଇଚ୍ଛା ହେଉଛି ସେ ଜିନିଷଟାକୁ ଆଜ୍ ଏ କରିୟର ଧୀରେ ଧୀରେ ଷ୍ଟାର୍ଟ କରନ୍ତୁ, because କେଉଁ ବି ଏଜ୍ ନୁହଁ କି ଏଇଠି ସରିଗଲା ମୋ ଲାଇଫ୍। ସବୁବେଳେ କିଛି ନା କିଛି ଷ୍ଟାର୍ଟ କରନ୍ତୁ। ନିଜ ଗ୍ରୁମିଂ, ନିଜ ଭଲ ଦିଶିବା ଉପରେ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, କାହିଁକି ନା ଆମ ଘରେ ଯଦି ଆମ ମା, ଆମ ଭଉଣୀମାନେ ସମସ୍ତେ ଖୁସି ରହିବେ, ପଢ଼ିବେ, ଅର୍ନ କରିବେ, ତାହେଲେ ପୁରା ପରିବାରଟା ଖୁସି ରହିବ। ତ ୱୁମେନ୍ should earn, ମାନେ they should buy their own happiness. ସେଇଟା ମୁଁ ବିଲିଭ୍ କରେ and prefer to look good to every occasion.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.